ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପୁଣ୍ୟ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ସମ୍ବାଦର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମାତୃଭୂମି ଓ ମାତୃଭାଷା ନେଇ ନିଜ ମତ ରଖିଥିଲେ। ଓଡ଼ିଆ ଭାଷା ହେଉଛି ଆମ ପରିଚୟ, ସମସ୍ତେ ମିଶି ଭାଷା ସାହିତ୍ୟକୁ ଆଗକୁ ନେଇପାରିଲେ ସ୍ୱଭାବ କବିଙ୍କ ପ୍ରତି ଉଚିତ ସମ୍ମାନ ହୋଇପାରିବ ବୋଲି କହିଥିଲେ। ଓଡ଼ିଆ ଭାଷା ଆମ ପରିଚୟ ସମ୍ବାଦର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ କବିଙ୍କ ଜନ୍ମମାଟି ବରପାଲିଠାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ।
ଯେଉଁମାନେ ମାଟିକୁ, ମାଆକୁ ଏବଂ ମାତୃଭାଷାକୁ ଭଲ ପାଇ ଶିଖିପାରିନାହାନ୍ତି, ସମ୍ମାନ ଜଣାଇ ପାରିନାହାନ୍ତି, ସେ ଗୋଟିଏ ଅଜ୍ଞାନ ବ୍ୟକ୍ତି। ତା ସମ୍ପର୍କରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଓଡ଼ିଶାର ବହୁତ ଦିନ ପର୍ଯ୍ୟନ୍ତ ଓଡ଼ିଆ ଲୋକମାନେ ଅଜ୍ଞାନ ହୋଇ ପଡ଼ି ରହିଥିଲେ, ମୂର୍ଚ୍ଛା ହୋଇଯାଇଥିଲେ। ତାଙ୍କର ଜ୍ଞାନଦୀପ ଏବେ ଜଳିଲା ଏବଂ କିଛି କିଛି ପରିମାଣରେ ସେମାନେ ଯେଉଁ ଅସ୍ମିତାର ବିଜୟ ବୋଲି କୁହାଯାଉଛି, ମୁଁ ତାକୁ ଶତକଡ଼ା 100 ବିଜୟ ବୋଲି ମାନିବାକୁ ପ୍ରସ୍ତୁତ ନୁହେଁ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅହଙ୍କାରର ପରାଜୟ ଘଟିଛି ଏବଂ ଅସ୍ମିତାର ବିଜୟ ପାଇଁ ବାଟ ଫିଟିଛି। ସେଥିପାଇଁ ଆମକୁ ଆହୁରି ଅଧିକ ପରୀକ୍ଷା ଦେବାକୁ ପଡ଼ିବ।
ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସମ୍ବାଦ ଗ୍ରୁପ ତରଫରୁ ତାଙ୍କର ଜନ୍ମ ଜୟନ୍ତୀର ପୁଣ୍ୟପୀଠ ଗଙ୍ଗାଧର ମେହେରଙ୍କର ପୀଠସ୍ଥଳୀ ଜନ୍ମପୀଠରେ ଆମେ ପାଳନ କଲୁ ଏବଂ ମୁଁ ଧନ୍ୟବାଦ ଦେଉଛି ଏ ଅବସରରେ ମାନନୀୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସଭାପତିତ୍ୱରେ ଏକ ଭବ୍ୟ କାର୍ଯ୍ୟକ୍ରମ ହେଲା ଏବଂ ସବୁଥିରୁ ବଡ଼ ପ୍ରସଙ୍ଗ ଥିଲା ଓଡ଼ିଶା ଅସ୍ମିତାର ପ୍ରସଙ୍ଗ, ଓଡ଼ିଆ ଅସ୍ମିତାର ପ୍ରସଙ୍ଗ, ଓଡ଼ିଆ ଭାଷାର ପ୍ରସଙ୍ଗ, ଓଡ଼ିଶା ଭାଷା କିଭଳି ବଞ୍ଚିବ। ଏବଂ ଶହ ଶହ ସଂଖ୍ୟାରେ ଲୋକେ, ଗଙ୍ଗାଧର ମେହେର ପ୍ରେମୀ ଲୋକେ ଏଠି ଉପସ୍ଥିତ ଥିଲେ ଏବଂ ଆଜିର ଏକ ଭବ୍ୟ କାର୍ଯ୍ୟକ୍ରମ ପାଇଁ ମୁଁ ପୁଣି ଥରେ ସମ୍ବାଦ ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଶହ ଶହ ସଂଖ୍ୟାରେ ଉପସ୍ଥିତ ଥିବା ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।